ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome back to my YouTube channel. ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ। ତ କାଲି ଟିକେ 4ଟା ବେଳକୁ ମାମୁଙ୍କ ଘରକୁ ପଳେଇ ଆସିଥିଲି। ତ ଏବେ ଆମେ 3:30 ବାଜିଲାଣି, ସମସ୍ତେ ମିଶିକି ଏବେ ବାହାରିଲୁ ହିଙ୍ଗୁଳା ଯିବା ପାଇଁକି। ତ ସମସ୍ତେ ତ ପ୍ରାୟ ଜାଣିଥିବେ ହିଙ୍ଗୁଳା ମେଳା, ଠାକୁରଙ୍କୁ କେମିତି ପୂଜା ହେରିକା କରାଯାଏ। ତ ଯିବା ଆମେମାନେ, ଆପଣମାନେ ଭିଡ଼ିଓ ପୁରା ଲାଷ୍ଟ ଯାକେ ଦେଖିବେ, ଫୁଲ୍ ଏନ୍ଜୟ କରିବେ। ଆଉ କେମିତି କ'ଣ ହିଙ୍ଗୁଳା ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସେୟାର କରିବି। ଯେଉଁମାନେ ଦେଖି ବି ନାହାନ୍ତି ମାଆଙ୍କୁ, ଏଇଠି ଏଇ ମାଧ୍ୟମରେ ଦେଖିକିନା ମାନେ ଆପଣଙ୍କ ମନସ୍କାମନା ପ୍ରଣାମ ଜଣେଇଦେବେ। ତ ଡେରି ନକରି ଚାଲନ୍ତୁ, ଯାଇକି ଦେଖାହେବ। ମା ବି ଏଠି ତାଙ୍କ ନିତ୍ୟକର୍ମ ସାରିକି ଏବେ ଚା ପିଇବା ପାଇଁକି ବାହାରିଲେଣି। ଏମିତି ଜଣେ ପରେ ଜଣେ, ଜଣେ ପରେ ଜଣେ ବାହାରୁଛନ୍ତି। ଅଧା ରାସ୍ତା ପହଞ୍ଚା ପହଞ୍ଚି ହେଇଗଲେ। ଏଠି ଟୁନି ମାଉସୀ ଆସୁଛନ୍ତି, ମାଇଁ, ମୁଁ, ମାମା। ଦେଖୁଛନ୍ତି ତ କେମିତି କୁହୁଡ଼ି ହେଇଛି, ପୁରା ଅବସ୍ଥା ଖରାପ କୁହୁଡ଼ି। ବାପାରେ।
ଗେଲି ଶୋଇ ପଡ଼ିଲା ନା?
ଏଠି ସବୁ କଦଳୀ ନଡ଼ିଆ ସବୁ ଗୋଟେ କୁଣ୍ଡରେ ଯାଇକି ଲୋକମାନେ ସବୁ ପକାନ୍ତି। ଆଉ ଯାହାର ଯାହା ମାନସିକ ଥାଏ, ସେମାନେ ଯାହାର ପୂରଣ ହେଇଥାଏ, କଦଳୀ କାନ୍ଦି ନେଇକି ଦେଖନ୍ତୁ ଯାଉଛନ୍ତି। ସେଠି ଅଗ୍ନିକୁଣ୍ଡ ଅଛି, ସେଠି ସନ୍ଧ୍ୟାବେଳକୁ ନିଆଁ ଲଗା ହୁଏ। ଯେତିକି ସବୁ ଲୋକମାନେ ଦେଇଛନ୍ତି କଦଳୀ ନଡ଼ିଆ ହେରିକା, ସେଟା ସବୁ ସେଇ ନିଆଁରେ ଜଳା ହୁଏ। ତ ଯାହାର ମାନସିକ ତାଙ୍କର ପୂରଣ ବି ହେଇଛି। ତ ବହୁତ ପ୍ରତ୍ୟକ୍ଷ ଦେବୀ ମା ହିଙ୍ଗୁଳା। ଆପଣମାନେ ବି ଆସିବେ, ହିଙ୍ଗୁଳା ବୁଲିକି ଯିବେ। ଏ ବର୍ଷ ତ ଆସିପାରିଲେନି ଯେଉଁମାନେ, ଆର ବର୍ଷ ନିଶ୍ଚୟ ଆସିବେ। ଆଉ ବହୁତ ବଢ଼ିଆ ଜାଗା।
ମା ଆସୁନ ଗୋଟେ ମା ଆଇଲେ ଦେଖ ନା ମା ଗୁଡାକ ଆସୁନ ଆସୁନ।
ମୁଣ୍ଡରେ ମାରିବୁ।
ମୋ ପାଖରେ ଅଛି ଏଇଟା ଗୋଟେ।
ଇଆଡ଼େ ଯାଅ।
ସେଠି ଗୋଟେ ଲାଇନ୍ କରୁଛନ୍ତି, ସେ ଲେଟ୍ ହେଉଛି।
ଫଟୋ ନାହିଁ ମାମା।
ସିଆଡ଼ୁ ଛାଡ଼ନ୍ତୁନି ସାର୍, ସିଆଡ଼ୁ ଛାଡ଼ନ୍ତୁନି ଦିଟା।
ସିଆଡ଼େ ଛାଡ଼ିଲେ କେମିତି? ଚାଲ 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 ଚାଲ। ଫଟୋ ନାହିଁ, କ୍ୟାମେରା ନାହିଁ, ଫଟୋ ଉଠାଯିବ ନାହିଁ।
ଦକ୍ଷିଣା ଟିକେ ଦେଇଦିଅ ବିନା ପଇସାରେ।
ଝିଅ ତ ମନେ କର।
ରହ, ଏଠି ଠାକୁରଙ୍କୁ ଦେଖ, ଭଲ ବୁଦ୍ଧି।
ଏପଟେ ଆସ, ଏପଟେ ଆସ। ନା ନା, ଏ ସିନ୍ଦୁର ଅଛି ଦେବେ କି? ଏପଟେ କାହିଁକି ଆଉ ଆସୁଛନ୍ତି? ଚାଲନ୍ତୁ।
ଓହୋ, ମୋ ପୁଅକୁ ଦଉନ ଟିକେ, ମୋ ପୁଅ ପାଇଁ।
ମୁଁ ଦଉଛି, ଚାଲନ୍ତୁ ଚାଲନ୍ତୁ। ଦେଖିବା, ଚାଲ ଚାଲ, ରାସ୍ତା।
ସେ ଜାଣି, ମୁଁ ଏଇଟା ଅଫ୍ କରିଦେଇଥିଲି ପୁରା, ଯେମିତି ଧରିଥିଲି। ଏଇଠି ବାନ୍ଧିଦେଲେ ହବ।
ହଁ।
ଆକୁ ଧରୁନୁ, ମୁଁ ବି ବାନ୍ଧିଦିଏ ଏଠି।
ସିଆଡ଼କୁ ଯା ଯା। ଆଗେ ଗଛ ମୂଳେ ଏଇଠି ଥିଲେ।
ଆଗରୁ ଏଇ ଗଛ ମୂଳରେ ଥିଲେ କହୁଛ ନା? ପ୍ରଥମେ ଏଇ ଗଛ ମୂଳରେ ଥିଲେ।
ବଢ଼ିଲାଣି, ତେଣୁ ଆପଣମାନେ ଟିକେ ତତ୍ପର ହେବେ, ବିଳମ୍ବ କରିବେ ନାହିଁ। ପୁଣି ଥରେ କହି ରଖେ, ଆଜି ମାଙ୍କ ପାଖରେ ଦର୍ଶନ କରିବା ପାଇଁ ଏକ ବ୍ୟବସ୍ଥା କରା
ମାଙ୍କ ଦର୍ଶନ ସାରିକି ଏବେ ବାହାରିଲୁ ଘରକୁ। ଦେଖନ୍ତୁ, ହେଲେ ବି କେତେ ଭିଡ଼ ଅଛି।